ଲେଡି ବୁମ୍ରା ଙ୍କୁ ଦେଖି ଦୁନିଆ ତାଜୁବ। ବୋଲିଂ ଆକ୍ସନ ମୁଡ୍ରେ ଲେଡି ବୁମ୍ରା। ସ୍କୁଲ ଡ୍ରେସ୍ରେ ବୋଲିଂ କରୁଛନ୍ତି ଲେଡି ବୁମ୍ରା। ଭାରତୀୟ କ୍ରିକେଟ ଦଳର ସ୍ପିଡ୍ ଷ୍ଟାର ଯସପ୍ରୀତ ବୁମ୍ରା ନିଜର ଅସାଧାରଣ ବୋଲିଂ ଆକ୍ସନ ଯୋଗୁଁ କ୍ରିକେଟ ଜଗତରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। 2016 ମସିହାରେ ଟିମ୍ ଇଣ୍ଡିଆ ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ଦିନଠାରୁ ବୁମ୍ରା ତାଙ୍କ ପ୍ରତିଭା ତଥା ଅନନ୍ୟ ବୋଲିଂ ଆକ୍ସନ ସହିତ କ୍ରିକେଟ ଜଗତର ଦୃଷ୍ଟି ଆକର୍ଷଣ କରିଥିଲେ। ଆଜିକାଲି ଅନେକ ଯୁବ ବୋଲର ଘରୋଇ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ବୁମ୍ରାଙ୍କ ଆକ୍ସନକୁ ଅନୁସରଣ କରୁଥିବା ଦେଖିବାକୁ ମିଳୁଛି। ହେଲେ ଏହା ଖବରର ଶିରୋନାମା ସେତେବେଳେ ପାଲଟି ଯାଇଛି, ଯେତେବେଳେ ଜଣେ ବାଳିକା ସ୍କୁଲ ୟୁନିଫର୍ମରେ ମଧ୍ୟ ବୁମ୍ରାଙ୍କ ଆକ୍ସନରେ ବୋଲିଂ କରୁଥିବା ଭିଡିଓ ଭାଇରାଲ ହୋଇଛି। ଆକ୍ସନ ମୁଡ୍ରେ ଲେଡି ବୁମ୍ରା, ଷ୍ଟାଇଲ ଯେମିତି ସ୍ପିଡ୍ ବି ସେମିତି। ଯେ କେହି ବି ଦେଖିବ ଘଡ଼ିଏ ଅନାଇବ। ଯସପ୍ରୀତ ବୁମ୍ରାଙ୍କ ଭଳି ପୁରା ଅବିକଳ ବୋଲିଂ। ଶେଷରେ ଖେଳାଳି ବି କ୍ଲିନ୍ ବୋଲ୍ଡ। ଛାତ୍ରୀଙ୍କ ୟର୍କରରେ ମାଟି କାମୁଡ଼ୁଥିଲେ ଖେଳାଳି। ପ୍ରଥମ ବଲ୍ରେ କରିଦେଇଥିଲେ ସ୍ୱିପ୍, ତା ପୁଣି ସ୍କୁଲ ୟୁନିଫର୍ମରେ। ସଙ୍ଗେ ସଙ୍ଗେ ଏହି ଭିଡିଓଟି ବେଶ୍ ଭାଇରାଲ ହୋଇଥିଲା। ଲୋକେ ଦେଖୁ ଦେଖୁ କହିଥିଲେ ଲେଡି ବୁମ୍ରା। ବର୍ତ୍ତମାନ ଜଣେ ସ୍କୁଲ ଛାତ୍ରୀ ବୁମ୍ରାଙ୍କ ବୋଲିଂକୁ ଅନୁରୂପ ଭାବେ କପି କରି ବୋଲିଂ କରିଛନ୍ତି, ଯାହା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖିବା ପରେ ଆପଣ ମଧ୍ୟ ଏହି ଝିଅଙ୍କ ଲେଡି ବୁମ୍ରା ବୋଲି ଡାକିବାରେ ନିଜକୁ ଅଟକାଇ ପାରିବେ ନାହିଁ। ବୁମ୍ରାଙ୍କ ବୋଲିଂକୁ ନକଲ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଏହି ସ୍କୁଲ ଛାତ୍ରୀ ଜଣକ ବୁମ୍ରାଙ୍କ ବୋଲିଂ ଅବିକଳ କରିଛନ୍ତି, ଯାହାକୁ ଦେଖି ପୁରା ଦୁନିଆ ତାଜୁବ ହୋଇଯାଇଛି। ବୁମ୍ରାଙ୍କ ପରି ବୋଲିଂ କରୁଥିବା ଝିଅ ଜଣକ ହେଉଛନ୍ତି ଜଣେ ଛାତ୍ରୀ। ନାଁ ତାଙ୍କର ମାଇରା ଜୈନ, ରୁହନ୍ତି ବାଙ୍ଗାଲୋରରେ। ମାୟରାଙ୍କ କହିବା କଥା, ବୋଲିଂ ସମୟରେ ଜଣେ ମହିଳା କ୍ରିକେଟର ଭଳି ମୋର ଅନୁଭୂତି ଥିଲା। ଭିଡିଓଟି କୌଣସି ଲିଗ୍ ମ୍ୟାଚ୍ର ନଥିଲା, ବୋଧହୁଏ ଏହା ସ୍କୁଲରେ ଚାଲିଥିବା ନେଟ୍ ପ୍ରାକ୍ଟିସର ଦୃଶ୍ୟ। ତଥାପି ଲୋକେ ଭାଇରାଲ ଭିଡିଓର ଖୁବ୍ କରୁଛନ୍ତି ତାରିଫ। Bureau report, Odia Express.